ଦିବ୍ୟା, ତୁ ମୋ କୋଳରୁ କାହିଁକି ଜନ୍ମ ହେଲୁନି? ମୁଁ ତତେ ପ୍ରତିଦିନ କ୍ଷୀର ପିଇଥାନ୍ତି, ମୋ ଛାତିରେ ଚାକି ବୁଲିଥାନ୍ତି, ମୋ ଅନ୍ତରରେ ସ୍ନେହ ମମତାର ଦୋଳିରେ ତୁ ଝୁଲିଥାନ୍ତୁ। ତୁ କେତେ ଖୁସି ହେଇଥାନ୍ତୁ। ଆଉ ତତେ କୋଳରେ ଧରି ମୁଁ କେତେ ଖୁସି ହେଉଥାନ୍ତି। ତୁ ତୃପ୍ତ ହେଇଥାନ୍ତୁ ଆଉ ମୁଁ ବି।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ଗୌରୀ, ତୁ ମତେ ଚାବୁକରେ ପିଟିବା ପାଇଁ ଏ ଧୋକେବାଜ ଦିଟାକୁ ଏ ଘରକୁ ଡାକିଛୁ ନା? ଠିକ ଅଛି, ମୁଁ ଏବେ ତତେ ଏମିତି କଷ୍ଟ ଦେବି, ଏମିତି କଷ୍ଟ ଦେବି, ତୁ ସାରା ଜୀବନ ମତେ ମନେ ରଖିବୁ। ତୁ ଏ ଝିଅକୁ ବହୁତ ସ୍ନେହ ମମତା କରୁଛୁ ନା? ଆ ସହିତ ତୋର ଗଭୀର ସମ୍ପର୍କ। ଇଏ ତ ତତେ ତୋ ଗେଲି ଝିଅ ଭଳିଆ ଲାଗୁଛି। ରହ, ଏବେ ମୁଁ ୟାକୁ ତୋ ଠାରୁ ଛଡ଼େଇକି ନେଇଯିବି, ଆଉ ସେଇଟା ବି ସବୁଦିନ ପାଇଁ। ଆଉ ମୋର କେହି କିଛି କରିପାରିବେନି, କେହି ବି ନୁହଁ। କାହିଁକି ନା ମୋ ଦେହରେ ପୁରା ପ୍ରେତ ଲାଗିଛି।